ଜିମ୍ବାୱେରେ ଦିଲ୍ ଜିତିଲା ଭାରତ। 19 ବର୍ଷରୁ କମ୍ ବିଶ୍ୱକପ୍ ଫାଇନାଲରେ ଇଂଲଣ୍ଡକୁ ମାତ୍ ଦେଇ ଷଷ୍ଠ ଥର ପାଇଁ ଚାମ୍ପିୟନ ହୋଇଛି ଟିମ୍ ଇଣ୍ଡିଆ। ଦମଦାର ପ୍ରଦର୍ଶନ ସହିତ ଭାରତୀୟ ଯୁବ ଟିମ୍ କମାଲ କରିଛନ୍ତି। ନିର୍ଦ୍ଧାରିତ ଓଭରରେ 9 ୱିକେଟ୍ ହରାଇ 411 ରନ୍ କରିଥିଲା ଭାରତ। ସୂର୍ଯ୍ୟବଂଶୀଙ୍କ ଦମଦାର ଶତକ ଏବଂ ଅଧିନାୟକ ଆୟୁଷ ମାଥରେଙ୍କ ଅର୍ଦ୍ଧଶତକ ବଳରେ ବିଶାଳ ବିଜୟ ଲକ୍ଷ୍ୟ ଦେଇଥିଲା ଭାରତ। ତେବେ 311 ରନ୍ରେ ଇଂଲଣ୍ଡ ଅଲ୍ ଆଉଟ୍ ହୋଇଥିଲା। 100 ରନ୍ରେ ଇଂଲଣ୍ଡକୁ ମାତ୍ ଦେଇ ବିଶ୍ୱ ବିଜୟୀ ହୋଇଛି ଭାରତୀୟ ଦଳ। 16ତମ ସଂସ୍କରଣ ସୁଦ୍ଧା ଭାରତ 6 ଥର ଟ୍ରଫି ହାତେଇଛି। 2000 ମସିହାରେ ପ୍ରଥମ ଥର ପାଇଁ କୈଫଙ୍କ ନେତୃତ୍ୱରେ ବାଜି ମାରିଥିଲା ଭାରତ। ପରେ 2008ରେ କୋହଲି ଭାରତର ବିଶ୍ୱ ବିଜୟୀ କରିଥିଲେ। ଏହାପରେ ପୃଥ୍ୱୀ ସ୍ୱ 2012ରେ, 2018ରେ ଉନ୍ମୁକ୍ତ ଚାନ୍ଦ, 2022ରେ ୟଶ ଧୁଲଙ୍କ ନେତୃତ୍ୱରେ ଚାମ୍ପିୟନ ହୋଇଥିଲା ଦଳ। ଚଳିତ ବର୍ଷ ଆୟୁଷ ମାଥୁରେଙ୍କ ନେତୃତ୍ୱରେ ଟାଇଟେଲ ହାତେଇଛି ଟିମ୍ ଇଣ୍ଡିଆ। ମାସେ ନ ପୂରୁଣୁ ପୁଣି କୋର୍ଟକୁ ଆସିଛି ବୋମା ଧମକ। କୋର୍ଟ କାର୍ଯ୍ୟ ଆରମ୍ଭ ହେଉ ହେଉ ଏକ ଅଜଣା ମେଲ୍ ଆଇଡିରୁ 4 କୋର୍ଟକୁ ଆସିଥିଲା ବୋମା ଧମକ। ମେଲ୍ ଦେଖୁ ଦେଖୁ ପୋଲିସକୁ ଖବର ଦେଇଥିଲେ କୋର୍ଟ କର୍ତ୍ତୃପକ୍ଷ। ପହଞ୍ଚିଥିଲା police, dog squad, bomb squad. Court ପରିସରରେ ତନ୍ନ ତନ୍ନ କରି ଯାଞ୍ଚ କରିଥିଲେ। ସଶସ୍ତ୍ର ପୋଲିସ ବଳ ନିୟୋଜିତ କରାଯାଇଥିଲା। ଭୟରେ କୋର୍ଟ ଭିତରୁ ବାହାରକୁ ଚାଲି ଆସିଥିଲେ ଆଇନଜୀବୀ ଓ ଅନ୍ୟମାନେ। ଯାଞ୍ଚରୁ କିଛି ମିଳିନଥିଲେ ବି ସମସ୍ତେ ଭୟଭୀତ ଥିବା ବାରି ହୋଇପଡ଼ିଥିଲା। ପୂର୍ବରୁ ଜାନୁଆରୀ 8 ତାରିଖରେ କଟକ, ସମ୍ବଲପୁର, ଦେବଗଡ଼ କୋର୍ଟକୁ ଆସିଥିଲା ବୋମା ଧମକ। ସେତେବେଳେ ସାରା ରାଜ୍ୟରେ ହଇଚଇ ସୃଷ୍ଟି ହୋଇଥିଲା। ପୋଲିସ ଡିଜି ନିଜେ କଟକ କୋର୍ଟ ପାଖକୁ ଯାଇ ନିଜେ ଅନୁଧ୍ୟାନ କରିଥିଲେ। ମୁଖ୍ୟମନ୍ତ୍ରୀ ଉଚ୍ଚ ଅଧିକାରୀଙ୍କ ସହ ବୈଠକ କରି ସମୀକ୍ଷା କରିଥିଲେ। କିନ୍ତୁ ବିଡ଼ମ୍ବନା, ବ୍ୟବସ୍ଥାର ଗଳାବାଟ ଯୋଗୁଁ ମାସେ ପରେ ବି ଅଭିଯୁକ୍ତ ପାଖରେ ପହଞ୍ଚିବାରେ ବିଫଳ ହୋଇଛି ପୋଲିସ। ସ୍କୁଲ ପିଲାଙ୍କ ମାଗଣା ପୋଷାକ ଏମିତି ବାଟବଣା ହୋଇଛି ଯେ ସ୍କୁଲ ହାତକୁ ଆସିପାରୁନି। କନକ ନ୍ୟୁଜ୍ରେ ବାରମ୍ବାର ଖବର ପ୍ରସାରଣ ସତ୍ତ୍ୱେ ସବୁ ପିଲାଙ୍କୁ ୟୁନିଫର୍ମ ସିନା ମିଳିନି, ଓସେପାର ନିଦ କିନ୍ତୁ ଭାଙ୍ଗିଛି। ଜିଲ୍ଲା ଶିକ୍ଷା ଅଧିକାରୀ ଏବଂ ଜିଲ୍ଲା ପ୍ରକଳ୍ପ ସଂଯୋଜକଙ୍କୁ ଜରୁରୀ ଚିଠି ଲେଖିଛି। ଜିଲ୍ଲାର ସବୁ ସରକାରୀ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କୁ 100% ପୋଷାକ ବଣ୍ଟନ ହୋଇଛି ନା ନାହିଁ, ତାର ରିପୋର୍ଟ ମଗାଯାଇଛି। ଏନେଇ କାଲି ସୁଦ୍ଧା ବଣ୍ଟନର ପ୍ରମାଣପତ୍ର ଦାଖଲ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଅନ୍ୟପଟେ କେନ୍ଦ୍ରାପଡ଼ା ବ୍ଲକ ଏବଂ ପୌରାଞ୍ଚଳରେ 75% ଛାତ୍ରଛାତ୍ରୀ ୟୁନିଫର୍ମ ପାଇନାହାନ୍ତି। ଜିଲ୍ଲାର 25% ପିଲାଙ୍କୁ ପୋଷାକ ମିଳିନି। ଅଭିଭାବକଙ୍କ ଅଭିଯୋଗ, ଭେଣ୍ଡରକୁ ବରାଦ ଦେଇ ଏବେ ଟଙ୍କା ଚଳୁ କରିବାକୁ ଚକ୍ରାନ୍ତ ଚାଲିଛି। ତେବେ ମୁଖ୍ୟମନ୍ତ୍ରୀ ଛାତ୍ରଛାତ୍ରୀ ପରିଧାନ ଯୋଜନାରେ ଶିକ୍ଷାବର୍ଷ ଆରମ୍ଭରୁ ଠିକ୍ ସମୟରେ ପୋଷାକ ବଣ୍ଟନ ପାଇଁ ବ୍ୟବସ୍ଥା ହୋଇଥିଲା। କିନ୍ତୁ କିଛି ଜାଗାରେ ବିଭାଗୀୟ ଅଧିକାରୀଙ୍କ ଚରମ ଅବହେଳା ପାଇଁ ପୋଷାକ ପାଇବାରୁ ବଞ୍ଚିତ ହୋଇଛନ୍ତି ଛାତ୍ରଛାତ୍ରୀ। ବାର୍ଷିକ ପରୀକ୍ଷା ଏବେ ମୁଣ୍ଡ ଉପରେ ଥିବାବେଳେ ଏପର୍ଯ୍ୟନ୍ତ ୟୁନିଫର୍ମ ପହଞ୍ଚି ପାରୁନି। ଅବହେଳା କରୁଥିବା କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ମନ୍ତ୍ରୀ। ରାଜ୍ୟରେ ଜଣେ ଜଣେ ମନ୍ତ୍ରୀଙ୍କ ହାତରେ 2ରୁ 3ଟି ବିଭାଗ ଥିବାବେଳେ ଆଇଏଏସ୍ ଅଧିକାରୀଙ୍କ କ୍ଷେତ୍ରରେ ବି ସେହି ସମାନ ଅବସ୍ଥା। ଜଣେ ଜଣେ ପ୍ରଶାସକଙ୍କୁ 3-4ଟି ଦାୟିତ୍ୱ ମିଳିଥିବା ବେଳେ ଏହା ଶାସନ କାର୍ଯ୍ୟକୁ ପ୍ରଭାବିତ କରୁଥିବା ମତ ପ୍ରକାଶ ପାଇଛି। ଗୋଟିଏ ପଟେ ସରକାର ସୁପ୍ରଶାସନର ଦ୍ୱାହି ଦେଇ ସଚିବମାନଙ୍କୁ ଜିଲ୍ଲାସ୍ତରୀୟ ଗସ୍ତ କରିବାକୁ ଏବଂ ଗାଁରେ ରାତି କଟାଇବାକୁ ନିର୍ଦ୍ଦେଶ ଦେଉଥିବା ବେଳେ ଏହା ବାସ୍ତବରେ ଜଣଙ୍କ ପକ୍ଷରେ କେମିତି ସମ୍ଭବ ହେବ, ତାକୁ ନେଇ ପ୍ରଶ୍ନ ଉଠିଛି। ଅନ୍ୟପଟେ ବ୍ରିଜ୍ ଆଣ୍ଡ ରୁଫ୍ କର୍ପୋରେସନ ଲାଞ୍ଚ ଅଭିଯୋଗ ମାମଲାରେ ସିବିଆଇ ତଦନ୍ତର ସାମ୍ନା କରିଥିବା ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କୁ ପୁଣି ଭରସା କରିଛନ୍ତି ସରକାର। ତାଙ୍କୁ ମିଳିଛି ଓଡ଼ିଶା ବନ ଉନ୍ନୟନ ନିଗମ ଅଧ୍ୟକ୍ଷ ସହ କେବିକେ ମୁଖ୍ୟ ପ୍ରଶାସକ ଅତିରିକ୍ତ ଦାୟିତ୍ୱ। ସେପଟେ ମଣ୍ଡି ଅଚଳାବସ୍ଥା ଯୋଗୁଁ ଚାଷୀ ଅସନ୍ତୋଷ ବଢ଼ିବାରୁ ଅରବିନ୍ଦ ପାଢ଼ୀଙ୍କୁ କୃଷି ବିଭାଗରୁ ରାଜସ୍ୱ ବିଭାଗକୁ ଅତିରିକ୍ତ ମୁଖ୍ୟ ଶାସନ ସଚିବ ଭାବେ ବଦଳି କରାଯାଇଥିବା ଚର୍ଚ୍ଚା ହେଉଛି। ତେବେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଭାବରେ ଅତିରିକ୍ତ ଦାୟିତ୍ୱ ବଜାୟ ରଖିବା ଅରବିନ୍ଦ। ଚର୍ଚ୍ଚା ହେଉଛି, ଗାଡ଼ି ପ୍ରଦୂଷଣ ପ୍ରମାଣପତ୍ର କଟକଣା ସରକାରଙ୍କ ଅକଳରେ ପକାଇବା ପରେ ପରିବହନ ବିଭାଗରୁ ଉଷା ପାଢ଼ୀଙ୍କୁ ହଟାଇ ଏନ୍ବିଏସ୍ ରାଜପୁତଙ୍କୁ ପ୍ରମୁଖ ସଚିବ କରାଯାଇଛି। ନ୍ୟାୟ ମାଗି ମାଗି ନୟାନ୍ତ ହେଲାଣି ମହାନଦୀ। ନ୍ୟାୟିକ ଲଢ଼େଇରେ 49 ଥର ଶୁଣାଣି ପରେ ବି ଫଳ ଶୂନ। ଶନିବାର ଟ୍ରିବ୍ୟୁନାଲରେ ହେବ 50ତମ ଶୁଣାଣି। ଆଶା ଆକାଂକ୍ଷା ଅନେକ ଅଛି, ହେଲେ ଫଳାଫଳ ଆସିବା ସମ୍ଭାବନା କ୍ଷୀଣ। କେବଳ ନୂଆ ତାରିଖ ନେଇ ଫେରିବ ଓଡ଼ିଶା। ଏଭଳି ସ୍ଥିତି ଗତ 7 ବର୍ଷ ଧରି ରାଜ୍ୟବାସୀ ଦେଖୁଛନ୍ତି। ନୂଆ ସରକାର ଆସିବା ପରେ ଟ୍ରିବ୍ୟୁନାଲ ଅପେକ୍ଷା ଆପୋଷ ବୁଝାମଣା ପାଇଁ ଅଧିକ ତତ୍ପରତା ଦେଖାଇଛି। ହେଲେ ଛତିଶଗଡ଼ରେ ଥିବା ବିଜେପି ସରକାର ଏଥିପାଇଁ ସେତେଟା ଆନ୍ତରିକତା ଦେଖାଉନାହିଁ। ମହାନଦୀ ବିବାଦ ଭିତରେ ଶାସକ ବିଜେପି ଉପରେ ବର୍ଷିଛନ୍ତି ବିଜେଡିର ବରିଷ୍ଠ ନେତା। ରୋକଠୋକ ପ୍ରଶ୍ନ ପଚାରି କହିଛନ୍ତି, ଆପୋଷ ଆଲୋଚନା କଥା କହି ସରକାର ଟ୍ରିବ୍ୟୁନାଲରୁ ଓହରିବାକୁ ଚେଷ୍ଟା କରୁଛନ୍ତି କି? ମୁଖ୍ୟମନ୍ତ୍ରୀ ସ୍ତରୀୟ ଆଲୋଚନା ହେଉନି କାହିଁକି? ଛତିଶଗଡ଼ ବାଲିବନ୍ଧ ନିର୍ମାଣ କରୁଛି, ଓଡ଼ିଶା ସରକାର କାହିଁକି ଚୁପ୍? ଅନ୍ୟପଟେ ଏହାର କଡ଼ା ଜବାବ ରଖି ବିଧାନସଭାରେ ବିତର୍କ ପାଇଁ ଆହ୍ୱାନ ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ। ମହାନଦୀ ପାଇଁ ବିଜେଡି କ'ଣ କରିଛି, ତାର ଶ୍ୱେତପତ୍ର ପ୍ରକାଶ କରୁ ବୋଲି ଦାବି କରିଛନ୍ତି। ଶୁକ୍ରବାର ସକାଳେ ଦୈନିକ ଓଡ଼ିଆ ଖବରକାଗଜରେ ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଚିଟ୍ଫଣ୍ଡ କ୍ଷୁଦ୍ର ଜମାକାରୀଙ୍କ ପାଇଁ ଟଙ୍କା ଫେରସ୍ତ ପ୍ରକ୍ରିୟା ଜାରି ରହିବ ବୋଲି ବିଜ୍ଞାପନ ଜରିଆରେ ସରକାର ସୂଚନା ଦେଇଛନ୍ତି। ପୂର୍ବରୁ ଟଙ୍କା ଫେରସ୍ତ ପ୍ରକ୍ରିୟା ଜାନୁଆରୀ 31 ତାରିଖ ପର୍ଯ୍ୟନ୍ତ ଧାର୍ଯ୍ୟ ହୋଇଥିଲା। ତେବେ କେତେକ କ୍ଷୁଦ୍ର ଜମାକାରୀ ଏପର୍ଯ୍ୟନ୍ତ ସେମାନଙ୍କ ଜମାରାଶି ଫେରସ୍ତ ପାଇନାହାନ୍ତି। ତେଣୁ ଅବଶିଷ୍ଟ ଜମାକାରୀଙ୍କ ସୁବିଧା ପାଇଁ ଏହି ଅର୍ଥ ଫେରସ୍ତ ପ୍ରକ୍ରିୟାକୁ ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଅର୍ଥ ବିଭାଗର ଏ ବିଜ୍ଞାପନ ଜମାକାରୀଙ୍କୁ ଆଶ୍ୱସ୍ତି ଦେଇନାହିଁ, ବରଂ ଦ୍ୱନ୍ଦ୍ୱରେ ପକାଇଛି। ସରକାରଙ୍କ ଉପରେ ଆଉ ଭରସା ନଥିବା କହିଛନ୍ତି ଜମାକାରୀ। ଜମାକାରୀମାନେ ନିଜର ପରିଚୟପତ୍ର, ମୂଳ ଜମା ରସିଦ, ବ୍ୟାଙ୍କ ଆକାଉଣ୍ଟ ତଥ୍ୟ ରାଜସ୍ୱ ନିରୀକ୍ଷକଙ୍କ ପାଖରେ ଜମା କଲେ 15 ଦିନ ମଧ୍ୟରେ ଟଙ୍କା ଫେରାଇବା ବ୍ୟବସ୍ଥା କରାଯିବ। କିନ୍ତୁ ରାଜସ୍ୱ ନିରୀକ୍ଷକ କାର୍ଯ୍ୟାଳୟରେ କେହି ସହଯୋଗ କରୁନଥିବା ଜମାକାରୀ କହିଛନ୍ତି। ରାଜ୍ୟ ସରକାର କେବଳ ଘୋଷଣା କରୁଛନ୍ତି, କିନ୍ତୁ ଜମାକାରୀଙ୍କୁ ଏଯାବତ୍ ଚିହ୍ନଟ କରାଯାଇ ନଥିବା ଅଭିଯୋଗ ହୋଇଛି। ଫେବୃଆରୀ 7 ତାରିଖ ଶନିବାର ଦିନ ଦେଶବ୍ୟାପୀ ଧର୍ମଘଟ କରିବେ ଓଲା, ଉବର ଓ ରାପିଡୋ ଡ୍ରାଇଭର। ଅନଲାଇନ୍ ପ୍ଲାଟଫର୍ମରେ ଚାଲୁଥିବା ଏଗ୍ରିମେଣ୍ଟ ବା ମାଲିକମାନଙ୍କ ଶୋଷଣ ବିରୋଧରେ 6 ଘଣ୍ଟିଆ କାର୍ଯ୍ୟବନ୍ଦ ଡାକରା ଦିଆଯାଇଛି। ଏ ବିରୋଧ ପ୍ରଦର୍ଶନକୁ ଅଲ୍ ଇଣ୍ଡିଆ ବ୍ରେକଡାଉନର ନାଁ ଦିଆଯାଇଛି। ଏହି ଆନ୍ଦୋଳନ ତେଲେଙ୍ଗାନା ଗିଗ୍ ଓ ପ୍ଲାଟଫର୍ମ କର୍ମଚାରୀ ସଂଘ ଦ୍ୱାରା ପରିଚାଳନା ହେବ, ଯାହାଦ୍ୱାରା ଅନେକ ସାଧାରଣ ଲୋକ ଯେଉଁମାନେ ଓଲା, ଉବର ଓ ରାପିଡୋ ଉପରେ ନିର୍ଭର କରନ୍ତି, ସେମାନେ ସମସ୍ୟା ଭୋଗିବେ। କେନ୍ଦ୍ରମନ୍ତ୍ରୀଙ୍କୁ ଲେଖିଥିବା ଚିଠିରେ ସଂଘ ମୋଟର ଯାନବାହନ ଏଗ୍ରିଗେଟର ନିର୍ଦ୍ଦେଶାବଳୀ 2025କୁ ଉଲ୍ଲେଖ କରିଛି, ଯେଉଁଥିରେ କୁହାଯାଇଛି ଅନେକ ରାଜ୍ୟରେ ଓଲା, ଉବର ଓ ରାପିଡୋ ଭଳି ଏଗ୍ରିଗେଟରମାନେ 2025ରେ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରାଳୟ ପକ୍ଷରୁ ଜାରି ହୋଇଥିବା ମେଟ୍ରୋ ଭେହିକିଲ୍ ଏଗ୍ରିଗେଟର ଗାଇଡଲାଇନ୍ 2025 ମାନୁନାହାନ୍ତି। ରାଜ୍ୟମାନେ ଏନେଇ କଠୋର ହେଉନାହାନ୍ତି। ଆପ୍ଲିକେସନରେ ଦିଆଯାଉଥିବା ଆଲଗୋରିଦିମ୍ ଏବଂ ଅନ୍ୟ କିଛି କାରଣ ବାହାନାରେ ସେମାନଙ୍କର ଆୟ ବା ପ୍ରାପ୍ୟ କମିଯାଉଛି। ସେମାନଙ୍କୁ ଏଗ୍ରିଗେଟର ଗାଇଡଲାଇନ୍ ଅନୁସାରେ ମୂଳ ପ୍ରାପ୍ୟ ବି ମିଳୁନାହିଁ। ଅନ୍ୟପଟରେ ବ୍ୟବସାୟିକ କ୍ଷେତ୍ରରେ ଘରୋଇ ଗାଡ଼ି ଲଗାଇବାକୁ ବିରୋଧ କରିଛନ୍ତି। ଟି20 ବିଶ୍ୱକପ୍ 2026 ଆରମ୍ଭ ହେବା ପୂର୍ବରୁ ଭାରତୀୟ ଦଳକୁ ଶକ୍ତ ଧକ୍କା ଲାଗିଛି। ଯୁବ ଦ୍ରୁତ ବୋଲର ହର୍ଷିତ ରାଣା ଆଣ୍ଠୁରେ ଆଘାତ ଯୋଗୁଁ ସମ୍ପୂର୍ଣ୍ଣ ଟୁର୍ଣ୍ଣାମେଣ୍ଟରୁ ବାଦ୍ ପଡ଼ିଛନ୍ତି। ଦକ୍ଷିଣ ଆଫ୍ରିକା ବିପକ୍ଷ ଅଭ୍ୟାସ ମ୍ୟାଚ୍ରେ ବୋଲିଂ କରୁଥିବା ସମୟରେ ସେ ଆହତ ହୋଇଥିଲେ। ହର୍ଷିତଙ୍କ ସ୍ଥାନରେ ଅଭିଜ୍ଞ ବୋଲର ମହମ୍ମଦ ସିରାଜଙ୍କୁ ଭାରତୀୟ ସ୍କ୍ୱାଡ୍ରେ ସାମିଲ କରାଯାଇଛି। ସିରାଜ ପ୍ରାୟ ଦେଢ଼ ବର୍ଷ ପରେ ଭାରତୀୟ ଟି20 ଦଳକୁ ଫେରିଛନ୍ତି। ସେ ଶେଷ ଥର ପାଇଁ 2024 ଜୁଲାଇରେ ଶ୍ରୀଲଙ୍କା ବିପକ୍ଷରେ ଟି20 ମ୍ୟାଚ୍ ଖେଳିଥିଲେ। କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବ ଏହାକୁ ଦଳ ପାଇଁ ଏକ ବଡ଼ କ୍ଷତି ବୋଲି କହିଛନ୍ତି। ସିରାଜଙ୍କ ଅଭିଜ୍ଞତା ବିଶ୍ୱକପ୍ରେ ଦଳକୁ ସହାୟକ ହେବ ବୋଲି ଆଶା କରାଯାଉଛି। ଆସନ୍ତାକାଲି ଆମେରିକା ବିପକ୍ଷ ମ୍ୟାଚ୍ରୁ ଭାରତ ତାର ଅଭିଯାନ ଆରମ୍ଭ କରିବ।